ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ହଷ୍ଟେଲ ରୋଷେଇ ଘରକୁ, ଯେଉଁଥିରେ ଆମେ ଆଜି ବନାଇବା ପାଇଁ ଯାଉଛେ ଗୁପଚୁପ୍। ସେଥିପାଇଁ ଦରକାର ଆମର ଏହିସବୁ ସାମଗ୍ରୀ: 200 ଗ୍ରାମ ମଇଦା, 300 ଗ୍ରାମ ସୁଜି, ତେନ୍ତୁଳି, ପିଆଜ, ପୁଦିନା ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଖାଇବା ସୋଢ଼ା, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଲୁଣ, ତେଲ, ସିଝା ବୁଟ ମଟର ଏବଂ ସିଝା ଆଳୁ। ପ୍ରଥମେ ଆମେ ମଇଦା ସହ ସୁଜିକୁ ମିଶାଇ ନେବା। ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପରିମାଣରେ ତେଲ। ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏହିପରି ଭାବରେ। ଦେନ୍ ସେଥିରେ ଆବଶ୍ୟକ ଅନୁସାରେ ପାଣି ମିଶାଇ ତାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଡୋଟି ଦେଖନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆମେ ଗୁପଚୁପ୍ ପାଇଁ ଏବେ ଖଟା ପାଣି ବନେଇ ନେବା। ଅଲଗା ଏକ ପାତ୍ରରେ ପାଣି ନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ଜିରା ପାଉଡ଼ର ସେଥିରେ ମିଶାଇ ନେବା। ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ପୁଦିନା ପତ୍ର, ତେନ୍ତୁଳି। ଆମେ ଲଙ୍କା ଆଉ ତେନ୍ତୁଳିକୁ ଭଲ ଭାବରେ ଚକଟି ଦେଖନ୍ତୁ ଏହିପରି ଭାବେ ଖଟା ପାଣିଟିକୁ ବନେଇ ନେବା। ଦେନ୍ ଫାଇନାଲି ଆମେ ଚାଟ୍ ମସଲା ମିଶାଇ ନେବା ଏବଂ ବ୍ଲାକ୍ ସଲ୍ଟ ମିଶାଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଭାବରେ। ଏବେ ଆମେ ମିଠା ପାଣି ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପୁଦିନା ପତ୍ର ନେଇ ନେବା, କଞ୍ଚା ଲଙ୍କା, ଚିନି ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇକି ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ଦେନ୍ ସେଥିରେ ଆଉ ଅଳ୍ପ ପାଣି ମିଶାଇ ଲୁଣ ସ୍ୱାଦ ଅନୁସାରେ, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ମିଶାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଫାଇନାଲି ଆମେ ଲେମ୍ବୁ ଏଡ଼୍ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ମିଠା ପାଣି। ଏବେ ଆମେ ଆଳୁ ଚକଟା କରିବା ପାଇଁ ସେଥିରେ ଆମେ ପ୍ରଥମେ ପିଆଜ ନେଇ ନେବା। ସେଥିରେ ଲଙ୍କାଗୁଣ୍ଡ ଅଳ୍ପ ପରିମାଣରେ, ଜିରା ଗୁଣ୍ଡ, ଲୁଣ। ପ୍ରଥମେ ତାକୁ ଏହିପରି ଭାବେ ଚକଟି ନେବେ ତ ଆଳୁ ଭର୍ତ୍ତାର ସ୍ୱାଦ ଅଲଗା ଟାଇପ୍ର ଆସିବ। ସେଥିରେ ଆଳୁ ମିଶାଇ ନେବା। ଏବେ ତାକୁ ଭଲ ଭାବରେ ଚକଟି ନେବା ଏହିପରି ଭାବରେ। ତାପରେ ଆମେ ସେଥିରେ ସିଝା ହୋଇଥିବା ବୁଟ ଆଉ ମଟରକୁ ମିଶାଇ ନେବା। ପ୍ରସ୍ତୁତ ହେଇଗଲା ଆମର ଆଳୁ ଚକଟା। ଦେନ୍ ଆମେ ଚକଟା ହେଇଥିବା ଡୋ ଠାରୁ ଏବେ ପ୍ରସ୍ତୁତ କରିନେବା ଆମ ଗୁପଚୁପ୍। ଏହିପରି ଭାବେ ବଲ୍ସ ବନେଇ ତାକୁ ଆମେ ବେଲିବା ପାଇଁ ରଖିନେଇଛେ। ସେଥିରେ ଅଳ୍ପ ପରିମାଣରେ ତେଲ ପକାଇକି ବେଲିଲେ ଆମେ ଭଲସେ ବେଲି ପାରିବା। ତାକୁ ଏହିପରି ଭାବେ ରୁଟି ପରି ବେଲି ନେବେ। ଦେନ୍ କିଛି ବି କଟର ୟା ଫିର୍ କିଛି ଛୋଟ ଜିନିଷରେ ତାକୁ ଏହିପରି ଭାବେ କାଟି ନେବେ।
ରାଉଣ୍ଡ ସେପ୍ରେ। ଦେଖନ୍ତୁ, ଏହିପରି ଭାବରେ। ଆମେ ଗ୍ୟାସ୍ ଚୁଲିରେ କଡ଼େଇ ବସେଇ ନେଇ ସେଥିରେ ତେଲ ଢାଳି ନେବା ଏବଂ ତେଲଟିକୁ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୁପଚୁପ୍ ଗୁଡ଼ିକୁ ଏହିପରି ଛାଡ଼ିବା। ଦେଖନ୍ତୁ, ଗୁପଚୁପ୍ ଆମର କିପରି ଭାବେ ଫୁଲୁଛି। ଦେଖନ୍ତୁ କିପରି ଭାବେ ଆମର ଗୁପଚୁପ୍ ଗୁଡ଼ିକ ବ୍ରାଉନ୍ ହେଇ ଆସିଲାଣି। ଏହିପରି ଭାବେ ବ୍ରାଉନ୍ ହେଇ ଆସିଲା ପରେ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ ହେଇଯାଇଛି ଆମର ଗୁପଚୁପ୍। ଗୁପଚୁପକୁ ଖଟା ପାଣି, ମିଠା ପାଣି ଏବଂ ଆଳୁ ଭର୍ତ୍ତା ସହିତ ଆରାମସେ ଏନ୍ଜୟ କରିପାରିବେ। ଆମ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Thank you.